ଅବସର ନେବେ ମୋଦୀ, ଯୋଗୀ ହେବେ ପ୍ରଧାନମନ୍ତ୍ରୀ। ନିଜ କଥାରେ ନିଜେ ଫସିଲେ ମୋଦୀ। ସେପ୍ଟେମ୍ବର ପରେ ଭାରତରେ ନୂଆ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବରରେ ମୋଦୀ ଛାଡ଼ିବେ ପ୍ରଧାନମନ୍ତ୍ରୀ ପଦ, ମୋଦୀଙ୍କ ଜାଗା ନେବେ ଯୋଗୀ। ମୋଦୀଙ୍କ ବିଦା ପରେ ବିଜେପି ହାତ ଛାଡ଼ିବେ ନୀତିଶ ନାଇଡୁ। ମୋଦୀଙ୍କ ଅବସର ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ସେ ଆରଏସ୍ଏସ୍ ଓ ପ୍ରଧାନମନ୍ତ୍ରୀ ପଦରୁ ଅବସର ନେଇପାରନ୍ତି ବୋଲି ହୋଇଛି ଚର୍ଚ୍ଚା। ଖୁବ୍ ଶୀଘ୍ର ତାଙ୍କୁ ଉତ୍ତରାଧିକାରୀ ବଛାଯିବ ବୋଲି କୁହାଯାଇଛି। ବିଜେପିର ଅଲିଖିତ ନିୟମ ଅନୁସାରେ 75 ବର୍ଷ ହୋଇସାରିଥିବା ନେତାଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯାଉନାହିଁ। ତେଣୁ ସେପ୍ଟେମ୍ବରରେ ମୋଦିଙ୍କୁ 75 ବର୍ଷ ପୂରୁଥିବା ବେଳେ ସେ ଅବସର ନେବେ ବୋଲି କୁହାଯାଇଛି। 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଥିଲେ। ଏବେ ନିଜ ବଚନ ନିଜେ ରଖି ମୋଦି ଅବସର ନେବେ ବୋଲି କୁହାଯାଇଛି। ତେବେ ଦୀର୍ଘ 11 ବର୍ଷ ପରେ ମୋଦି ଆରଏସ୍ଏସ୍ ମୁଖ୍ୟାଳୟ ଯିବା ପରେ ଏହି ଚର୍ଚ୍ଚା ଅଧିକ ବଢ଼ିଛି। ସଂଘ ମଧ୍ୟ ମୋଦିଙ୍କ ବିକଳ୍ପ ନେତା ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ମୋଦିଙ୍କ ଅବସର ନେଇ ଶିବସେନା ନେତାମାନେ ଜୋର ଦେଇଛନ୍ତି। ତେବେ ଏହି ଦାବିକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଖଣ୍ଡନ କରିଥିଲେ ମଧ୍ୟ ମୋଦି ସେପ୍ଟେମ୍ବରରେ ଅବସର ନ ନେଲେ ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ିବ ବୋଲି କୁହାଯାଇଛି। ତେବେ ମୋଦିଙ୍କ ଉତ୍ତରାଧିକାରୀ ଭାବେ ଅମିତ ଶାହା, ନରେନ୍ଦ୍ର ଫଡନାବିସ୍, ନୀତିନ ଗଡ଼କରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ସବୁଠୁ ଆଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁ ରହିଛି ବୋଲି କୁହାଯାଉଛି। ଏଭଳି ଚର୍ଚ୍ଚା ଭିତରେ ଯୋଗୀଙ୍କ ମନ୍ତବ୍ୟ ଆଉ ଏକ ଚର୍ଚ୍ଚା ପାଲଟିଛି। ଏକ ଜଣାଶୁଣା ଗଣମାଧ୍ୟମର ପଡକାଷ୍ଟରେ ଯୋଗୀ କହିଛନ୍ତି, ରାଜନୀତିରେ ମୋର ଫୁଲ୍ ଟାଇମ୍ ଜବ୍ ନୁହଁ। ତେବେ ସଂଘ ପ୍ରଥମ ପସନ୍ଦ ଯୋଗୀ ଆଦିତ୍ୟନାଥ ରହିଥିବା କୁହାଯାଇଛି। ଅନ୍ୟପଟେ ଯଦି ମୋଦି ଅବସର ନିଅନ୍ତି, ତେବେ କେନ୍ଦ୍ରରୁ ବିଜେପି ସରକାର ଭଙ୍ଗାଯିବ ବୋଲି ଚର୍ଚ୍ଚା ହେଉଛି। ଏହି ସୁଯୋଗ ଦେଖି ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଏନଡିଏ ସାହାରା ଛଡ଼େଇ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାସହ ମୋଦି ଅବସର ନେଲେ ବିଜେପି ଭୋଟ ଉପରେ ବଡ଼ ପ୍ରଭାବ ପଡ଼ିପାରେ ବୋଲି କୁହାଯାଇଛି। ତେବେ ଦେଖାଯାଉ ମୋଦି ଅବସର ନେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।